ଫ୍ରେଣ୍ଡସ୍, ଆମର ଏହି ସେକେଣ୍ଡ ଏପିସୋଡ ତରଫରୁ ଆପଣମାନଙ୍କୁ ଆମେ ପୁଣି ଥରେ ସ୍ୱାଗତ ଜଣାଉଛୁ। ପୂର୍ବ ଏପିସୋଡରେ ଆପଣମାନେ ଦେଖିଥିଲେ ଯେ ଶୂନ୍ୟରେ ଭାସୁଥିବା ଧୂଳିକଣା, ଗ୍ୟାସ୍ ଏବଂ ଅନେକ ଛୋଟ ଛୋଟ ଚଟାଣରୁ କିପରି ସମ୍ପୂର୍ଣ୍ଣ ପୃଥିବୀ ସୃଷ୍ଟି ହୋଇଥିଲା ଏବଂ କିପରି ଏକକୋଷୀ ଜୀବ ପୃଥିବୀରେ ସୃଷ୍ଟି ହୋଇଥିଲେ ଆଉ ଏହି ଜୀବମାନଙ୍କ ଠାରୁ କିପରି ଅମ୍ଳଜାନ ପୃଥିବୀକୁ ଆସିଥିଲା, ତାହା ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଏହି ଭିଡ଼ିଓ ଦେଖିପାରିବେ। ଆଜିର ଏହି ଏପିସୋଡରେ ଆପଣମାନେ ଦେଖିପାରିବେ ଯେ ପୃଥିବୀରେ ଏକକୋଷୀ ଜୀବ ପରେ ପୃଥିବୀକୁ ଡାଇନୋସିୟର କିପରି ଆସିଲେ, ଡାଇନୋସିୟର ମାନଙ୍କ ଅନ୍ତ କିପରି ହେଲା, ତାହା ସହିତ ମଣିଷ ପୃଥିବୀକୁ କିପରି ଆସିଲେ। ଅର୍ଥାତ୍ ଏକକୋଷୀ ଜୀବଠାରୁ ଆରମ୍ଭ କରି ମଣିଷ ସୃଷ୍ଟି ହେବା ପର୍ଯ୍ୟନ୍ତ ଘଟିଥିବା ଏହି ରହସ୍ୟମୟ ଘଟଣାକୁ ଦେଖିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିଠାରୁ ପ୍ରାୟ 100 କୋଟି ବର୍ଷ ପୂର୍ବରୁ ପୃଥିବୀରେ ଏକକୋଷୀ ଜୀବ ବ୍ୟାକ୍ଟେରିଆର ସୃଷ୍ଟି ହେବା ପରେ ବ୍ୟାକ୍ଟେରିଆ ମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ ହେବା କାରଣରୁ ଏହି ଜୀବମାନଙ୍କ ଠାରୁ ବହୁକୋଷୀ ଜୀବ ମଧ୍ୟ ସୃଷ୍ଟି ହେଲେ। ପୃଥିବୀରେ ବାୟୁମଣ୍ଡଳର ବୃଦ୍ଧି ଏବଂ ଦ୍ରବଣର ବିକଶିତ ହେବା କାରଣରୁ ପୃଥିବୀର ଗତି ଏକ ଦିନ 18 ଘଣ୍ଟା ହୋଇସାରିଥିଲା। କିନ୍ତୁ ପୂର୍ବରୁ ପୃଥିବୀ ଉତ୍ତପ୍ତ ଥିବା ସମୟରେ ଏହାର ଗତି ଏକ ଦିନ ମାତ୍ର 15 ଘଣ୍ଟା ଥିଲା। ଆଜିଠାରୁ ପ୍ରାୟ 60 କୋଟି ବର୍ଷ ପୂର୍ବରୁ ପୃଥିବୀରେ ଆଇସ୍ ଏଜ୍ର ସୃଷ୍ଟି ହୋଇସାରିଥିଲା, ଯାହାଫଳରେ ପୃଥିବୀ ଅତ୍ୟଧିକ ଥଣ୍ଡା ହେବା ସହିତ ବରଫର ଚଦରରେ ଘୋଡ଼ି ହୋଇ ରହିଥିଲା। ଏହିପରି ଭାବରେ ଲକ୍ଷ ଲକ୍ଷ ବର୍ଷ ବିତିବାରେ ଲାଗିଲା। ଆଜିଠାରୁ ପ୍ରାୟ 58 କୋଟି ବର୍ଷ ପୂର୍ବରୁ ପୃଥିବୀରେ ଜେଲିଫିସ୍ର ଜନ୍ମ ହୋଇସାରିଥିଲା। ପୃଥିବୀରେ ବହୁ ପରିମାଣରେ ଅମ୍ଳଜାନ ସୃଷ୍ଟି ହେବା ପରେ ଏହି ଅମ୍ଳଜାନ ଉପଯୋଗ ନ ହେବା କାରଣରୁ ଏହା ଓଜୋନ ସ୍ତର ରୂପରେ ବାୟୁମଣ୍ଡଳରେ ଘେରି ହୋଇ ରହିବାକୁ ଲାଗିଲା। ଫ୍ରେଣ୍ଡସ୍, ପୃଥିବୀରେ ଥିବା ଓଜୋନ ସ୍ତର ସୂର୍ଯ୍ୟଠାରୁ ଆସୁଥିବା ବିପଦପୂର୍ଣ୍ଣ ରେଡିଏସନରୁ ଆମକୁ ବଞ୍ଚାଇଥାଏ। କହିବାକୁ ଗଲେ ଆମ ପୃଥିବୀରେ ଥିବା ଓଜୋନ ସ୍ତର ଆମ ପାଇଁ ଏକ ସୁରକ୍ଷା କବଚ ଭଳି କାମ କରିଥାଏ। ଓଜୋନ ସ୍ତର ସୃଷ୍ଟି ହେବା ପରେ ସମୁଦ୍ରରେ ଥିବା ବହୁକୋଷୀ ଜୀବମାନେ ଆସ୍ତେ ଆସ୍ତେ ବାହାରକୁ ବାହାରିବାକୁ ଲାଗିଲେ। ଆଜିଠାରୁ ପ୍ରାୟ 40 କୋଟି ବର୍ଷ ପୂର୍ବରୁ ଟିକ୍ଟେନିକ୍ ନାମକ ମାଛ ସଦୃଶ ଜୀବ ସମୁଦ୍ରରୁ ଆସି ବାହାରେ ରହିବାକୁ ଲାଗିଲା। ପ୍ରାୟ 1 କୋଟି 50 ଲକ୍ଷ ବର୍ଷ ଧରି ଏହି ଜୀବମାନେ ବାହାରେ ରହି ଶରୀରକୁ ବିକଶିତ କରିବାକୁ ଲାଗିଲେ। ବିକଶିତ ହେବା ପରେ ଏହି ଜୀବ ଟେଟ୍ରୋପୋଡ୍ସ ନାମରେ ପରିଚିତ ହୋଇ ଏକ ପ୍ରକାର ଜଙ୍ଗଲୀ ଜୀବରେ ପରିଣତ ହୋଇଗଲେ। ଆଜିଠାରୁ ପ୍ରାୟ 36 କୋଟି ବର୍ଷ ପୂର୍ବରୁ ପୃଥିବୀରେ ଏକ ଜ୍ୱାଳାମୁଖୀ ବିସ୍ଫୋରଣ ଘଟିଲା। ଏହି ବିସ୍ଫୋରଣରେ ପୃଥିବୀରେ ଥିବା 95% ଜୀବ ମୃତ୍ୟୁବରଣ କରିବା ସହିତ ପୃଥିବୀରେ ଥିବା ଅନେକ ଗଛଲତା ଜଳି ନଷ୍ଟ ହୋଇଗଲା। ବିସ୍ଫୋରଣ ପରେ ମାତ୍ର 5% ଜୀବ ପୃଥିବୀରେ ବଞ୍ଚି ରହିଥିଲେ। ରହିଥିବା ଏହି 5% ଜୀବ ଖାଦ୍ୟ ସନ୍ଧାନରେ ବହୁତ କଷ୍ଟ କଲା ପରେ ଖାଦ୍ୟ ପାଉଥିଲେ। ଜ୍ୱାଳାମୁଖୀ ସକାଶେ ଏହି ଜୀବମାନେ ପୃଥିବୀର ଉତ୍ତାପରୁ ନିଜକୁ ବଞ୍ଚାଇବା ପାଇଁ ମାଟି ତଳେ ରହିବାକୁ ଲାଗିଲେ। ଆଜିଠାରୁ ପ୍ରାୟ 20 କୋଟି ବର୍ଷ ପୂର୍ବରୁ ପୃଥିବୀ ଥଣ୍ଡା ହୋଇ ପୁଣି ଗଛଲତା ସୃଷ୍ଟି ହେବାରେ ଲାଗିଲା ଏବଂ ପୂର୍ବ ଅବସ୍ଥାକୁ ପୁଣି ଫେରିଆସିଲା। ଏମିତି ଲକ୍ଷ ଲକ୍ଷ ବର୍ଷ ବିତିବା ପରେ ପୃଥିବୀରେ ବଞ୍ଚିଥିବା 5% ଜୀବ ନିଜକୁ ବିକଶିତ କରିବା ସହିତ ଅନେକ ପ୍ରଜାତି ଏବଂ ବଂଶ ବିସ୍ତାର କଲେ, ଯାହା ଫଳରେ ଏମାନେ ପରବର୍ତ୍ତୀ କାଳରେ ଡାଇନୋସିୟରରେ ପରିଣତ ହୋଇଗଲେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, ଦିନେ ବିଶାଳକାୟ ଜୀବ ଡାଇନୋସିୟର ଏଠାରେ ରାଜ କରୁଥିଲେ। ବିଶାଳକାୟ ଜୀବ ସମୟରେ ଅନ୍ୟ ଏକ ପ୍ରଜାତିର ଜୀବ ମଧ୍ୟ ଏଠାରେ ରହୁଥିଲେ। ଏହି ଜୀବର ନାମ ମେମଲ୍ସ ଥିଲା। ମୂଷା ପରି ଦେଖାଯାଉଥିବା ଏହି ଜୀବ ଡାଇନୋସିୟର ମାନଙ୍କ ଭୟରେ ମାଟି ଭିତରେ ଗାତ କରି ରହୁଥିଲେ, କାରଣ ଡାଇନୋସିୟର ମାନେ ଏମାନଙ୍କୁ ଆହାର କରିଦେଉଥିଲେ। ଡାଇନୋସିୟର ଏବଂ ମେମଲ୍ସ ମାନଙ୍କ ମଧ୍ୟରେ ତଫାତ ଥିଲା, କାରଣ ଡାଇନୋସିୟର ଅଣ୍ଡା ଦେଉଥିବା ବେଳେ ମେମଲ୍ସ ମାନେ ସ୍ତନ୍ୟପାୟୀ ପ୍ରାଣୀ ଥିଲେ, ଅର୍ଥାତ୍ ଏମାନେ ଛୁଆ ଜନ୍ମ କରୁଥିଲେ। ଡାଇନୋସିୟର ମାନେ ପୃଥିବୀରେ 14 କୋଟି ବର୍ଷ ଧରି ରାଜ କଲେ। ଏମିତି ଲମ୍ବା ସମୟ ବିତିବା ପରେ ଡାଇନୋସିୟର ମାନଙ୍କୁ ଏକ ଭୟଙ୍କର ବିପଦ ମାଡ଼ି ଆସିଲା। ଅନ୍ତରୀକ୍ଷରୁ 10 କିଲୋମିଟର ବ୍ୟାସ ବିଶିଷ୍ଟ ଏକ ଉଲ୍କା ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଏହି ଉଲ୍କା ଘଣ୍ଟା ପ୍ରତି 17,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥାଏ। ବାୟୁମଣ୍ଡଳକୁ ଆସିବା ପରେ ବାୟୁ ସହିତ ଘଷି ହୋଇ ଏକ ନିଆଁ ପିଣ୍ଡୁଳାରେ ପରିଣତ ହୋଇଗଲା। ଏହି ଉଲ୍କା ଆସି ଆଜିକାର ମେକ୍ସିକୋ ଦେଶର ନିକଟବର୍ତ୍ତୀ ଅଞ୍ଚଳରେ ବହୁତ ଜୋରରେ ବାଡ଼େଇ ହୋଇଥିଲା। ବାଡ଼େଇ ହୋଇଥିବା ସ୍ଥାନରୁ ପ୍ରାୟ 800 କିଲୋମିଟର ପର୍ଯ୍ୟନ୍ତ ଥିବା ଡାଇନୋସିୟର, ଅନେକ ଛୋଟ ବଡ଼ ଜୀବ ସହିତ ଅନେକ ଗଛଲତା ପୋଡ଼ି ପାଉଁଶ ହୋଇଗଲା। ଏହି ଉଲ୍କା ବାଡ଼େଇ ହୋଇଥିବା ସ୍ଥାନରେ 20 କିଲୋମିଟର ଗଭୀର ଏବଂ 180 କିଲୋମିଟର ବ୍ୟାସ ବିଶିଷ୍ଟ ଏକ ବଡ଼ ଗାତ ସୃଷ୍ଟି ହୋଇଗଲା। ଏଥିରୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ସେତେବେଳେ ଆସିଥିବା ଏହି ଉଲ୍କା କେତେ ଭୟଙ୍କର ଥିଲା।
ଏହି ଉଲ୍କା ପ୍ରଭାବରେ ପୃଥିବୀରେ ଅନେକ କିଲୋମିଟର ପର୍ଯ୍ୟନ୍ତ ଧୂଳିର ବାଦଲ ସୃଷ୍ଟି ହୋଇଗଲା, ଯାହାଫଳରେ ଅନେକ ଦିନ ଧରି ସୂର୍ଯ୍ୟଙ୍କ କିରଣ ପୃଥିବୀରେ ପଡ଼ିଲା ନାହିଁ। ଧୂଳିର ବାଦଲ ଏବଂ ଉଲ୍କାର ପ୍ରଭାବରେ ବଞ୍ଚିଥିବା 90% ଜୀବଙ୍କ ମୃତ୍ୟୁ ହୋଇଗଲା। କିନ୍ତୁ ଛୋଟ ଜୀବ ମେମଲ୍ସ ମାନଙ୍କୁ ଏହାର ପ୍ରଭାବ କମ୍ ପରିମାଣରେ ପଡ଼ିଲା, କାରଣ ମେମଲ୍ସ ମାନେ ମାଟି ତଳେ ରହୁଥିଲେ। ଫ୍ରେଣ୍ଡସ୍, କିଏ ଜାଣେ ଯେ ଡାଇନୋସର ମାନେ ଲୋପ ପାଇଲା ଭଳି ଆମେ ମଣିଷମାନେ ମଧ୍ୟ ଭବିଷ୍ୟତରେ ଲୋପ ପାଇଯାଇପାରନ୍ତି ଆଉ ଆମଠାରୁ ଆଡଭାନ୍ସ ପ୍ରଜାତିର ଜୀବ ଏହି ପୃଥିବୀରେ ସୃଷ୍ଟି ହୋଇପାରନ୍ତି। କାରଣ ଅନ୍ତରୀକ୍ଷରୁ ପୃଥିବୀ ଆଡ଼କୁ ଆଷ୍ଟ୍ରୋଇଡ ଆସୁଥିବା କଥା ବୈଜ୍ଞାନିକମାନେ ଅନେକ ଥର ସୁନିଶ୍ଚିତ କରିଛନ୍ତି। ଆସୁଥିବା ଏହି ଆଷ୍ଟ୍ରୋଇଡ ବିଷୟରେ ଆମେ ଗୋଟିଏ ନୂଆ ଏପିସୋଡରେ ଜାଣିବା। ଫ୍ରେଣ୍ଡସ୍, ଏହିଭଳି ଲକ୍ଷ ଲକ୍ଷ ବର୍ଷ ବିତିବା ପରେ ପୃଥିବୀରେ ମୌସମର ପୁଣି ପରିବର୍ତ୍ତନ ହେବାରେ ଲାଗିଲା, ଯାହାଦ୍ୱାରା ପୃଥିବୀ ଥଣ୍ଡା ହେବା ସହିତ ଗଛଲତା ସୃଷ୍ଟି ହେବାରେ ଲାଗିଲା। ସେତେବେଳେ ମେମଲ୍ସ ମାନେ ପୂର୍ବ ଅପେକ୍ଷା ବିକଶିତ ହେବା ସହିତ ସେମାନଙ୍କଠାରୁ ଅଲଗା ଅଲଗା ପ୍ରଜାତିର ଜୀବ ଉତ୍ପତ୍ତି ହେବାରେ ଲାଗିଲେ। ସେଥିରୁ ଏମିତି ବି କିଛି ଜୀବ ସୃଷ୍ଟି ହେଲେ, ଯେଉଁମାନଙ୍କର ଆମ ଭଳି ହାତ ଏବଂ ଗୋଡ଼ ମଧ୍ୟ ଥିଲା। ଆଜିଠାରୁ ପ୍ରାୟ 2 କୋଟି ବର୍ଷ ପୂର୍ବରୁ ଅନେକ ପଶୁପକ୍ଷୀ ଉତ୍ପତ୍ତି ହୋଇସାରିଥିଲେ। ସେମାନଙ୍କ ମଧ୍ୟରୁ ଏମିତି କିଛି ପଶୁ ଥିଲେ, ସେମାନେ ମାଂସ ଆହାର କରୁଥିଲେ। ଆଜିଠାରୁ ପ୍ରାୟ 40 ଲକ୍ଷ ବର୍ଷ ପୂର୍ବରୁ ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ପରସ୍ପର ମଧ୍ୟରେ ବାଡ଼େଇ ହୋଇ ଆଫ୍ରିକା ଦେଶରେ ଏକ ନୂଆ ପର୍ବତ ସୃଷ୍ଟି ହେଲା। ଆପଣମାନେ ଜାଣିଥିବେ ଯେ ଟେକ୍ଟୋନିକ୍ ପ୍ଲେଟ୍ ବାଡ଼େଇ ହେବା ଯୋଗୁଁ ମାଉଣ୍ଟ ଏଭରେଷ୍ଟ ଓ ହିମାଳୟ ପର୍ବତ ସୃଷ୍ଟି ହୋଇଥିଲା ଏବଂ ଏହି ଟେକ୍ଟୋନିକ୍ ପ୍ଲେଟ୍ ଯୋଗୁଁ ହିଁ ଆମେ ଅଲଗା ଅଲଗା ଦେଶରେ ବିଭକ୍ତ ହୋଇଛନ୍ତି। ଆଫ୍ରିକାର ଏହି ଜଙ୍ଗଲରେ ରହୁଥିଲେ ଆମ ବହୁ ପୁରାତନ ମଣିଷ, ଯାହା ପେରଳା ପିଥିକସ୍ ନାମରେ ପରିଚିତ। ଗଛ ଉପରେ ଏମାନେ ଆରାମରେ ରହୁଥିଲେ। ଜଙ୍ଗଲରେ ଏମାନଙ୍କୁ ପ୍ରଚୁର ପରିମାଣରେ ଖାଦ୍ୟ ମିଳୁଥିଲା। ଏମିତି ଅନେକ ଦିନ ପରେ ମାଙ୍କଡ଼ ଭଳି ଦେଖାଯାଉଥିବା ଏହି ପ୍ରଜାତିର ଜୀବ ଗୋରିଲା ଏବଂ ସିମ୍ପାଜିରେ ପରିଣତ ହେଲେ। ବହୁ ବର୍ଷ ବିତିବା ପରେ ଏହି ସ୍ଥାନରେ ଜଳବାୟୁର ପରିବର୍ତ୍ତନ ହେବା ଯୋଗୁଁ ବର୍ଷାର ଘୋର ଅଭାବ ଦେଖାଦେଲା। ବର୍ଷା ନ ହେବା କାରଣରୁ ଜଙ୍ଗଲ ଶୁଖିବାରେ ଲାଗିଲା, ଯାହାଫଳରେ ଏମାନଙ୍କୁ ଖାଦ୍ୟର ଘୋର ଅଭାବ ଦେଖାଦେଲା। ଖାଦ୍ୟ ସନ୍ଧାନରେ ଏମାନେ ଗଛରୁ ମାଟିରେ ପାଦ ଦେବାକୁ ଲାଗିଲେ। ଏହି ଜୀବ ଥିଲା ଆମ ପୂର୍ବଜ ରେମିଡୋସ୍, ଯିଏକି ପ୍ରଥମ ଥର ପାଇଁ ମାଟିରେ ପାଦ ଦେଇଥିଲା। ଆଜିର ମଣିଷ ଭଳି ରେମିଡୋସ୍ ପାଖରେ ମଧ୍ୟ ସବୁ ଗୁଣ ଥିଲା। ଏମାନଙ୍କ ଉଚ୍ଚତା 4 ଫୁଟ ଥିଲା। ଆଜିଠାରୁ ପ୍ରାୟ 23 ଲକ୍ଷ ବର୍ଷ ପୂର୍ବେ ପୁରାତନ ମଣିଷ ପରିବର୍ତ୍ତନ ହୋଇ ହୋମୋ ହେବିଲିୟସରେ ପରିଣତ ହୋଇଗଲେ। ଏମାନେ ଜଙ୍ଗଲୀ ଜୀବଠାରୁ ମୁକ୍ତି ପାଇବା ପାଇଁ ପ୍ରଥମେ ପଥରରେ ହତିଆର ତିଆରି କରିଥିଲେ। ଏମିତି ହଜାର ହଜାର ବର୍ଷ ବିତିବା ପରେ ଏମାନେ ଆହୁରି ବୁଦ୍ଧିମାନ ହେଲେ ଏବଂ କଞ୍ଚା ମାଂସ ଖାଇବାକୁ ଲାଗିଲେ। ଏହିଭଳି ଆସ୍ତେ ଆସ୍ତେ ଏମାନେ ହୋମୋ ଇରେକ୍ଟସରେ ପରିଣତ ହେଲେ। ଏମାନଙ୍କର ବୁଦ୍ଧିରେ ଆହୁରି ପରିବର୍ତ୍ତନ ହେବାରେ ଲାଗିଲା। ହୋମୋ ଇରେକ୍ଟସ୍ ପ୍ରଜାତିର ମଣିଷ ପ୍ରଥମେ ନିଆଁ ସୃଷ୍ଟି କରିଥିଲେ। ନିଆଁ ଏମାନଙ୍କୁ ଥଣ୍ଡା ଦାଉରୁ ବଞ୍ଚାଇବା ସହିତ ଆଲୁଅ ଦେବାରେ ସାହାଯ୍ୟ କରୁଥିଲା। ପରେ ଏମାନେ କଞ୍ଚା ମାଂସକୁ ପୋଡ଼ି ଖାଇବାକୁ ଲାଗିଲେ। ଏମାନେ ଏକତ୍ରିତ ହୋଇ ରହିବା ସହିତ ଭାଷାର ବିକାଶ କଲେ। ଏହାପରେ ଏମାନେ ଧୀରେ ଧୀରେ ପରିବର୍ତ୍ତନ ହୋଇ ଆଜିର ମଣିଷ ହୋମୋ ସାପିଏନ୍ସରେ ପରିଣତ ହେଲେ। ଏମାନେ ଅଲଗା ହୋଇ ଅଲଗା ଅଲଗା ଦ୍ୱୀପ ଏବଂ ମହାଦ୍ୱୀପରେ ରହିବାକୁ ଲାଗିଲେ। ଏମାନେ ନିଜକୁ ଆହୁରି ଡେଭଲପମେଣ୍ଟ କରି ପୃଥିବୀର ବିଭିନ୍ନ ସ୍ଥାନରେ ରହିବା ଆରମ୍ଭ କଲେ। ପୋଡ଼ା ମାଂସ ଖାଇବା ଛାଡ଼ି ଚାଷ କରିବା ଆରମ୍ଭ କଲେ। ଫ୍ରେଣ୍ଡସ୍, ଏହିପରି ଭାବରେ ପୁରାତନ ମଣିଷମାନଙ୍କ ଜୀବନଶୈଳୀ ଥିଲା। କିନ୍ତୁ ଆଜିର ମଣିଷ ଅନେକ କିଛି ଉନ୍ନତି କରିସାରିଲେଣି। ଏମିତିକି ଚନ୍ଦ୍ରରେ ମଧ୍ୟ ପାଦ ରଖିସାରିଲେଣି। ବିଜ୍ଞାନ ସାହାଯ୍ୟରେ ବର୍ତ୍ତମାନ ଆମେ ଅଲଗା ଦୁନିଆର ସନ୍ଧାନ ଆରମ୍ଭ କରିସାରିଲେଣି। ଫ୍ରେଣ୍ଡସ୍, କୋଟି କୋଟି ବର୍ଷ ଧରି ଘଟିଯାଇଥିବା ଏହି ଘଟଣାଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ବାସ୍ ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।